ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ମେଡିକାଲ ପରିସରରେ ମା ଗୃହରେ କାର୍ଯ୍ୟ କରୁଥିବା କାଶୀପୁର ବ୍ଲକ ଟିକିରି ଥାନାର ନକଟିଗୁଡ଼ା ଗ୍ରାମର ବେଲଧର ମାଝୀଙ୍କ ଝିଅ ଲକ୍ଷ୍ମୀ ମାଝୀଙ୍କୁ କେହି ହତ୍ୟା ଓ ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ଏକ ପରିତ୍ୟକ୍ତ ଘରେ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଏହି ଘଟଣା 22 ତାରିଖ ଦିନ ବେଲଧର ମାଝୀ ଚନ୍ଦ୍ରପୁର ଥାନାରେ ଏକ ହତ୍ୟା ମାମଲା ରୁଜୁ କରିଥିଲେ। କୌଣସି ପଦକ୍ଷେପ ନେଉନଥିବାରୁ ଗତ 27 ତାରିଖରେ ଟିକିରିଠାରେ ଆଦିବାସୀ ସଂଘ ତରଫରୁ 6 ଘଣ୍ଟା ବନ୍ଦ ଡାକରା ଦେଇ ବନ୍ଦ କରିଥିଲେ। ହେଲେ ଘଟଣାର 26 ଦିନ ପରେ ମଧ୍ୟ ଶବ ବ୍ୟବଚ୍ଛେଦ ରିପୋର୍ଟ କିମ୍ବା କୌଣସି ଅପରାଧୀଙ୍କୁ ଗିରଫ ନ କରିବାରୁ ସମଗ୍ର ରାୟଗଡ଼ା ଜିଲ୍ଲାକୁ ବନ୍ଦ ଡାକରା ଦେଇଥିଲେ ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ।
ମୋର ନାଁ ହେଉଛି ମୋହନ ଦାସ ମାଝୀ। ଆଜି ଆମର ଲକ୍ଷ୍ମୀ ମାଝୀଙ୍କର ଇଏ ନ୍ୟାୟ ପାଇଁ ବୋଲିକରି ଆଜି ଆମର ଆଦିବାସୀ ସମାଜ ଏ ରାସ୍ତାରୋକ ଆନ୍ଦୋଳନ କରୁଛୁ। ଯେତେ ପର୍ଯ୍ୟନ୍ତ 16 ଦିନ ହେଲାଣି ନ୍ୟାୟ ମିଳିନଥିବାରୁ ଆଜି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ସାରା ପ୍ରତି ବ୍ଲକରେ, 11ଟା ବ୍ଲକରେ ରାସ୍ତାରୋକ ଆନ୍ଦୋଳନ କରାଯାଇଛି।
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ମାଝୀ। ମୁଁ ଆଦିବାସୀ ସମାଜର ଗୋଟେ କାର୍ଯ୍ୟକର୍ତ୍ତା। ମୁଁ କହିବାର କାରଣ ହେଉଛି, ଆମର ଯେଉଁ ଭଉଣୀ ଲକ୍ଷ୍ମୀ ମାଝୀ, ତାଙ୍କୁ ଜଷ୍ଟିସ୍ ଫର୍ ଲକ୍ଷ୍ମୀ, ଆମକୁ କାହିଁକି ନ୍ୟାୟ ମିଳୁନି, ସେ କାରଣରୁ ଆଜି ଆମର ଯେଉଁ ଆଦିବାସୀ ସମାଜ ତରଫରୁ, କାଶୀପୁର ସମାଜ ୱିଥ୍ ଆମର ରାୟଗଡ଼ା ସମାଜ ତରଫରୁ ଆମର ଚକାଜାମ କରାହେଇଛି। କାରଣ ଆମକୁ ସମାଜ ତରଫରୁ କୌଣସି ଆମର ଆଦିବାସୀଙ୍କୁ ଏତେ ନିରୀହ କି ଆମର ଆଦିବାସୀ ଯେତିକି ଅଛନ୍ତି ସମସ୍ତଙ୍କୁ ଏତେ ଭାବରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହଉ କି ଯିଏ ହଉ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ହଉ, କାହିଁକି ଆଦିବାସୀମାନଙ୍କୁ ନ୍ୟାୟ ମିଳୁନାହିଁ? କାରଣ ଆମେ ହେଉଛୁ ନିରୀହ ଲୋକ। କାହିଁକି ଆମକୁ ଯେପରିକିରି ଏତେ ଅତ୍ୟାଚାର କରିକି ମରା ହେଇଛି। ଜଷ୍ଟିସ୍ ଫର୍ ଲକ୍ଷ୍ମୀ ମାଝୀଙ୍କୁ ଆମକୁ ଦେଖନ୍ତୁ, ତାଙ୍କୁ ଏସିଡ୍ ମଡ଼ା, ତାପରେ ଯାଇକି ଗୋଟେ ଅଳିଆ ଗଦାରେ ଯାଇ ପକାଇକି ମାରିଛନ୍ତି। ଯେଉଁଭଳିଆ କି ଆମକୁ ଏତେ ହୃଦୟ କାନ୍ଦୁଛି, ଯେଉଁଭଳିଆ କି ଆମକୁ ନ୍ୟାୟ ମିଳୁନାହିଁ।
ନା ଗୋବିନ୍ଦ ମାଝୀ, ଆଦିବାସୀ ସମାଜର ସେକ୍ରେଟାରୀ। ଆଜିର ଆନ୍ଦୋଳନ ହେଲା, ଆଜକୁ ଆମର ନକଟିଗୁଡ଼ା ବେଲଦର ମାଝୀଙ୍କ ଝିଅ ଲକ୍ଷ୍ମୀ ମାଝୀ ଚନ୍ଦ୍ରପୁର ମା ଗୃହରେ କାମ କରୁଥିଲେ। ତାଙ୍କୁ ଏସିଡ୍ ଢାଳି ହତ୍ୟା କରାହେଇଛି। 14-15 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ଆମେ ମୁଖ୍ୟ ଆସାମୀକୁ ଆଜି ଯାଇ ଧରା ହେଇନାହିଁ। ତାରି ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲା ସାରା ବନ୍ଦ ଡାକରା ଦିଆଯାଇଛି। ଆଉ କାଶୀପୁର ଟୋଟାଲି ଅଣୁ କୋଣୁ ପ୍ରତ୍ୟେକ ଜାଗାରେ ବନ୍ଦ ଡାକରା। ଆଦିବାସୀ ସମାଜ ତା ସହିତ ସବୁ ପ୍ରକାର ସମାଜ ଏଠି ଆମକୁ ସପୋର୍ଟ ଦେଇଛନ୍ତି।
ମୋ ନାଁ ହେଉଛି ଗଜେନ୍ଦ୍ର ମାଝୀ, ଆଦିବାସୀ ସମାଜର ଜଏଣ୍ଟ ସେକ୍ରେଟାରୀ ଅଛି। ଆଜିର ମୁଖ୍ୟ ଦାବି ହେଉଛି ଭଉଣୀ ଆମର ଲକ୍ଷ୍ମୀ ମାଝୀଙ୍କର ଆମର ଚନ୍ଦ୍ରପୁର ଠାରେ ସିଏ ମେଡ଼ିକାଲରେ ଚାକିରି କରୁଥିଲେ। ସେଥିରେ ତାକୁ ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି। ତାର ପ୍ରତିବାଦରେ ଆମର ରାୟଗଡ଼ା ଜିଲ୍ଲା ଆଦିବାସୀ ସମାଜ ଚକାଜାମ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ତାର ଦୋଷୀକୁ ଦଣ୍ଡ ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆମର ଦାବି ନ ହେବା ଯାଇ ଆମର ସମାଜ ଓହରିବୁ ନାହିଁ। ଯେହେତୁ ଦୋଷୀକୁ ଦଣ୍ଡ ଦିଆ, ଆମର ଦାବି ଦୋଷୀକୁ ଦଣ୍ଡ ଦିଆଯାଉ।
ଦେଖନ୍ତୁ, ଆମର ସ୍ଥାନୀୟ କାଶୀପୁର ମାଟିର ଝିଅ ଆମର ସ୍ୱର୍ଗତ ଲକ୍ଷ୍ମୀ ମାଝୀ ଥିଲେ। ଚନ୍ଦ୍ରପୁରରେ ମା ଗୃହରେ କାର୍ଯ୍ୟ କରୁଥିଲେ। ତାଙ୍କୁ ନିର୍ମମ ଭାବରେ ଦୁଷ୍କର୍ମ କରି, ତାକୁ ହତ୍ୟା କରି, ତାକୁ ନଗ୍ନ ଅବସ୍ଥାରେ ପୋଡ଼ାଇ ଦେଇଛନ୍ତି। ୟାର ପ୍ରତିବାଦରେ ଟିକିରିଠାରେ ଗତ 21 ତାରିଖ ଦିନ ଆମର ଆଦିବାସୀ ସଂଘ ତରଫରୁ ଗୋଟେ ବିଶାଳ ଶୋଭାଯାତ୍ରା କରିଥିଲାର ପ୍ରତିବାଦରେ ସରକାର ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ମାଝୀଙ୍କର ହତ୍ୟାକୁ ବି ଆଜି ଧରିପାରି ନାହାନ୍ତି। ଆମେ ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ଆମେ ଭରସା ତୁଟି ଯାଇଛି ଆମର ଆଦିବାସୀ ସମାଜର। ଦେଖନ୍ତୁ, ତଳଦିନରେ ବି ଆପଣ ଦେଖିଥିବେ, ସ୍ୱର୍ଗତ ଆମର ରାୟଗଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଯୋଉଟେ ଷଡ଼ଯନ୍ତ୍ର କରି କରି ହତ୍ୟା କରିଛି, ତାଙ୍କୁ ମଧ୍ୟ ଆଜି ବିଫଳ ହେଇଛି। ପୋଲିସ ପ୍ରଶାସନ ଆଜି ଧରିବାରେ ବିଫଳ ହେଇଛନ୍ତି। ତତ୍ ସହିତ ଆମର ଯୋଉ ଭାଗୀରଥୀ ଗମାଙ୍ଗ, ଭାଗୀରଥୀ ମାଣ୍ଡାଙ୍ଗୀଙ୍କର ମଧ୍ୟ ହତ୍ୟା ହେଇଛି ଷଡ଼ଯନ୍ତ୍ର କରି। ଆନ୍ଧ୍ରପ୍ରଦେଶରେ ଡେଡ୍ ବଡି ବାହାରିଛି। ଆଜି ପର୍ଯ୍ୟନ୍ତ ସରକାର ତାକୁ ଖୋଲି କରି ବାହାର କରିପାରୁନାହାନ୍ତି ଦୋଷୀ କିଏ। ଏଣୁ ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ଆମର ଏ ଯୋଉ ରାୟଗଡ଼ା ଜିଲ୍ଲାର ଯେତେ ଆଦିବାସୀ ଅଛୁ, ଯେତେ ବି ମଣିଷ ଆମେ ଅଛୁ ଏଠି, ସମ୍ପୂର୍ଣ୍ଣ ଭାବରେ ଭରସା ତୁଟିଛି।
ଦେଖନ୍ତୁ, ସାରା ଓଡ଼ିଶା ଆଜି ଅବଗତ ଅଛନ୍ତି, ପ୍ରଶାସନ ବି ଅବଗତ ଅଛନ୍ତି। ଆଜିକାର ଯେଉଁ ପ୍ରତିବାଦ, ଯେଉଁ ସଭାଟା ଆୟୋଜନ କରାଯାଇଛି, ଏଇଟା ସମଗ୍ର ରାୟଗଡ଼ା ଜିଲ୍ଲାରେ ମାନେ ଆୟୋଜନ କରାଯାଇଛି।
ତେଣୁକରି ଆଜି ଆଦିବାସୀ ସମାଜର ମୁଖ୍ୟ ମୁଦ୍ଦା ହେଉଛି, ଆମେ ପୂର୍ବରୁ ବି ଯାହା ମାନେ ଦାବିପତ୍ର ଦେଇଥିଲୁ, ତାଇରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ସଫଳ ହେଇନାହିଁ। ତେଣୁକରି ଯେଉଁ ବୁଦ୍ଧିଜୀବୀମାନେ ଆମେ ସମସ୍ତେ ଆଲୋଚନା କଲୁ, ଆଲୋଚନା କଲା ପରେ ଆଜି ସମଗ୍ର ରାୟଗଡ଼ା ଜିଲ୍ଲାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆମେ ଆଦିବାସୀ ସମାଜ ତରଫରୁ ପ୍ରତ୍ୟେକ ବ୍ଲକରେ, 11ଟି ବ୍ଲକରେ ମଧ୍ୟ ଆଜି ପ୍ରତିବାଦ କରାଯାଉଛି। ଆଜିର ପ୍ରତିବାଦ ସଭାରେ ଆମର ଗୋଟିଏ ମାଙ୍ଗ ହେଉଛି ଯେ ଦୋଷୀକୁ ଖୁବ୍ ଶୀଘ୍ର ଧରିକରି ସେମାନେ ଗଣମାଧ୍ୟମକୁ ଖବର ଦିଅନ୍ତୁ। ଆଉ ସେଇ ଦିନକୁ ଆମେ ଅପେକ୍ଷା କରିଛୁ, ସେ କେଉଁ ପ୍ରକାର ଦୋଷୀ, ମାନେ କେଉଁ ପ୍ରକାର ଦୋଷୀ ଆଉ କେଉଁଠିକାର ଲୋକ ଏବଂ କେଉଁ ଭଳିଆ ତାକୁ ଦଣ୍ଡ ଦିଆଯିବ, ସେହି ସମୟକୁ ଆମେ ଅପେକ୍ଷା କରିଛୁ। ପ୍ରଶାସନର ଯେଉଁ ମାନେ ରିପୋର୍ଟ ଦେବେ, ସାମ୍ବାଦିକ ବନ୍ଧୁମାନଙ୍କୁ ଯେଉଁ ରିପୋର୍ଟ ଦେବେ, ସେହି ଦିନକୁ ଆମେ ଅପେକ୍ଷା କରିଛୁ। କିନ୍ତୁ ଆଜି 16 ଦିନ ହେଲା ପରେ ମଧ୍ୟ ଆଜି ମାନେ ପ୍ରଶାସନ ପାଖରେ ବି ହାତ ଖାଲି ପଡ଼ିଛି। ଆଜି ପ୍ରତ୍ୟେକ ଚା ଦୋକାନ ଠାରୁ ଆରମ୍ଭ କରି ପ୍ରତ୍ୟେକ ବଜାରରେ ହେଉ, ପ୍ରତ୍ୟେକ ଅଫିସ ବାଡ଼ରେ ହେଉ, ପ୍ରତ୍ୟେକ ଗାଁ ଗଣ୍ଡାରେ ହେଉ, ଦୋଷୀକୁ ଆଜି ପର୍ଯ୍ୟନ୍ତ ଧରାଯାଇ ନାହିଁ ବୋଲିକରି ସାଧାରଣ ମାଟିଏ ବି ଆଜି ଦୁଃଖ କରୁଛି, ସାଧାରଣ ବାପାଟିଏ ବି ଦୁଃଖ କରୁଛି, ଛାତ୍ରଟିଏ ବି ଦୁଃଖ କରୁଛି, ଯୁବକଟିଏ ବି ଦୁଃଖ କରୁଛି। ସର୍ବ ସମାଜ ଆଜି ନାଇକି ମର୍ମାହତ ସେଇ ମାନେ ସ୍ୱର୍ଗତ ଲକ୍ଷ୍ମୀ ମାଝୀଙ୍କ ପାଇଁ। ତେଣୁକରି ଆମର ଗୋଟାଏ ନାରା ହିଁ ଏବେ ଆପଣମାନେ ଦେଖୁଥିଲେ, "We want justice for Lakshmi Majhi."
Bureau report, Kamyab TV.